ଇଣ୍ଡିଆ ବାଂଲାଦେଶକୁ 280 ରନରେ ପରାଜୟ କରିବା ସହିତ ନିଜର ଗୋଟେ ଷ୍ଟେପ୍ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପର ଫାଇନାଲ ଆଡକୁ ନେଇଛି। ଯେତେବେଳେ କି ଇଣ୍ଡିଆ ଦୁଇ ଦୁଇ ଥର ଫାଇନାଲିଷ୍ଟ ହେଇସାରିଛି ମଧ୍ୟ, ବର୍ତ୍ତମାନ ତୃତୀୟ ଥର ପାଇଁ ଫାଇନାଲିଷ୍ଟ ଆଡକୁ ନିଜର ଗୋଟେ ଷ୍ଟେପ୍ ପୁଣି ଆଗକୁ ନେଇଛି। କାହିଁକିନା ବର୍ତ୍ତମାନ ଇଣ୍ଡିଆ ଟପରେ ରହିଛି, ଟପ୍ ଲିଷ୍ଟରେ ରହିଛି। ବର୍ତ୍ତମାନ ଯୋଉ ଟେଷ୍ଟ ରାଙ୍କିଙ୍ଗରେ ଅଛି, ବର୍ତ୍ତମାନ ଇଣ୍ଡିଆ ଟେଷ୍ଟ ଚାମ୍ପିଅନସିପର 1 ନମ୍ବର ସ୍ଥାନରେ ବର୍ତ୍ତମାନ ରହିଛି ଏବଂ ଦ୍ୱିତୀୟ ସ୍ଥାନରେ ଅଷ୍ଟ୍ରେଲିଆ, ତୃତୀୟ ସ୍ଥାନରେ ନ୍ୟୁଜିଲାଣ୍ଡ, ଚତୁର୍ଥ ସ୍ଥାନରେ ଶ୍ରୀଲଙ୍କା ଏବଂ ପଞ୍ଚମ ସ୍ଥାନରେ ଇଂଲଣ୍ଡ ରହିଛି। ଇଣ୍ଡିଆ ଯିଏକି ବର୍ତ୍ତମାନ ଯୋଉ ଏଇ ସିରିଜରେ ଯୋଉ ଖେଳିଛି, ଯୋଉଟା କି ବାଂଲାଦେଶକୁ ପରାଜୟ କରିଛି, ସେ ସିରିଜରେ କଣ ଲାଗୁଛି ଫ୍ରେଣ୍ଡସ୍ ଆପଣଙ୍କୁ, ଯେ କି ଏଇ ସିରିଜରୁ କିଛି କ୍ଲୁ ମିଳୁଛି ଯୋଉଟା କି ଇଣ୍ଡିଆକୁ ଫାଇନାଲରେ ଚାମ୍ପିୟନ କରିବାରେ ସାହାଯ୍ୟ ହବ? ନିଶ୍ଚିତ ଫ୍ରେଣ୍ଡସ୍, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ଏମିତି ବହୁ ମାତ୍ରାରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଦୁଇ ଦୁଇ ଥର ଆମର ଟିମ୍ ଇଣ୍ଡିଆ ଫାଇନାଲିଷ୍ଟ ହୋଇସାରିଛି ଟେଷ୍ଟ ଚାମ୍ପିଅନସିପରେ, କିନ୍ତୁ ବିଜେତା ହବାରୁ ଗୋଟେ ଷ୍ଟେପ୍ ପଛକୁ ରହିଯାଇଛି ସବୁବେଳ ପାଇଁ। ଫାଇନାଲକୁ ଦୁଇ ଦୁଇ ଥର ଯିବା ସତ୍ତ୍ୱେ ଫାଇନାଲରେ ଦୁଇ ଦୁଇ ଥର ପରାଜୟର ରାସ୍ତା ଦେଖିଛି ଟିମ୍ ଇଣ୍ଡିଆ। ପ୍ରଥମ 2021 ମସିହାରେ ଯେତେବେଳେ ନ୍ୟୁଜିଲାଣ୍ଡ ସହିତ ଟେଷ୍ଟର ଫାଇନାଲ ମ୍ୟାଚ୍, ଟେଷ୍ଟ ଚାମ୍ପିଅନସିପର ଫାଇନାଲ ମ୍ୟାଚ୍ ଖେଳିଥିଲା ଏବଂ 8 ୱିକେଟରେ ଇଣ୍ଡିଆ ପରାସ୍ତ ହେଇଥିଲା। ଏବଂ ଦ୍ୱିତୀୟ ଥର ପାଇଁ ଯେତେବେଳେ 2023 ମସିହାରେ ଫାଇନାଲକୁ ପ୍ରବେଶ କରିଥିଲା ଟିମ୍ ଇଣ୍ଡିଆ, 209 ରନରେ ଅଷ୍ଟ୍ରେଲିଆ ଠାରୁ ଫାଇନାଲରେ ପରାଜୟର ରାସ୍ତା ଦେଖିଲା ଟିମ୍ ଇଣ୍ଡିଆ। ବର୍ତ୍ତମାନ 1 ନମ୍ବର ସ୍ଥାନରେ, ବର୍ତ୍ତମାନ ଟେଷ୍ଟ ଚାମ୍ପିଅନସିପର ପଏଣ୍ଟ ଟେବୁଲରେ 1 ନମ୍ବରରେ ଟିମ୍ ଇଣ୍ଡିଆ ରହିଛି, ଯିଏକି ତୃତୀୟ ଥର ପାଇଁ ଫାଇନାଲ ଆଡକୁ ଧୀରେ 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 ଅଗ୍ରସର ହେଉଛି। ଏବଂ ଟିମ୍ ଇଣ୍ଡିଆ ଯିଏକି 71.67 ପଏଣ୍ଟରେ ବର୍ତ୍ତମାନ 1 ନମ୍ବର ସ୍ଥାନରେ ଅଛି ଏବଂ 62.50 ପଏଣ୍ଟରେ ଅଷ୍ଟ୍ରେଲିଆ 2 ନମ୍ବର ସ୍ଥାନରେ ଅଛି ଏବଂ ତୃତୀୟ ସ୍ଥାନରେ ନ୍ୟୁଜିଲାଣ୍ଡ 50 ପଏଣ୍ଟରେ ଏବଂ ଶ୍ରୀଲଙ୍କା 42 ପଏଣ୍ଟରେ ଏବଂ ଇଂଲଣ୍ଡ 42 ପଏଣ୍ଟରେ ରହିଛନ୍ତି। ଏବଂ ଏଇ ପାଞ୍ଚଟି ଟିମ୍ ମଧ୍ୟରୁ ଯେକୌଣସି ଦୁଇଟି ଟିମ୍ ନିଶ୍ଚିତ ଭାବେ ଫାଇନାଲକୁ ଯିବେ। ବିଶେଷ କରି ଇଣ୍ଡିଆ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଟିମ୍, ତିନୋଟି ଟିମ୍ରୁ ନିଶ୍ଚିତ ଭାବେ ଫାଇନାଲିଷ୍ଟ ଦୁଇଟି ଟିମ୍ ହେବେ ଆମକୁ ଯାହା ଲାଗୁଛି। କାହିଁକିନା ଇଣ୍ଡିଆ ଯିଏକି 71 ପଏଣ୍ଟରେ ଅଛନ୍ତି, ଅଷ୍ଟ୍ରେଲିଆ 62 ଏବଂ ନ୍ୟୁଜିଲାଣ୍ଡ 50 ପାଖାପାଖି ଅଛନ୍ତି। ତିନୋଟି ଦେଶ ରହିଛନ୍ତି ଏବଂ ଏଇ ତିନୋଟି ଦେଶ ମଧ୍ୟରୁ ନିଶ୍ଚିତ ଭାବେ ଦୁଇଟି ଦେଶ ଫାଇନାଲ ଖେଳିବ ଏବଂ ଏଇ ତିନୋଟି ଦେଶ ମଧ୍ୟରୁ ଦୁଇଟି ଦେଶ ନିଶ୍ଚିତ ଦାବେଦାର ନିଶ୍ଚୟ ଫାଇନାଲ ଖେଳିବା ପାଇଁ ହେବେ। ତ କଥା ଆସୁଛି କି ବର୍ତ୍ତମାନ ଇଣ୍ଡିଆ ବର୍ତ୍ତମାନ ଫାଇନାଲକୁ ନିଶ୍ଚିତ ଭାବେ ଯାଇପାରେ, କିନ୍ତୁ ନିଶ୍ଚିତ ଭାବେ ଯିବ ମଧ୍ୟ, କାହିଁକି ନା ଇଣ୍ଡିଆ ପାଖରେ ବର୍ତ୍ତମାନ ଏମିତି ପାଞ୍ଚଟି ପ୍ଲେୟାର ଯୋଉଟା କି ଆପଣଙ୍କ ନାଁ କହିବି, ଯିଏକି ଫାଇନାଲ ଯିବେ ଏବଂ ଫାଇନାଲ କୁ ୱିନିଂ କରାଇବାରେ ମଧ୍ୟ ନିଶ୍ଚିତ ଭାବେ ସଫଳ କରିବେ ଟିମ୍ ଇଣ୍ଡିଆ ପାଇଁ। କାହିଁକି ନା ବର୍ତ୍ତମାନ ପୂର୍ବରୁ 2023 ମସିହାଠୁ ଆରମ୍ଭ କରି ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପରେ ବର୍ତ୍ତମାନ ଆମେ ଦେଖିଛେ 2023ର ଫାଇନାଲକୁ ଯିବା ଏବଂ 2024ରେ ୱାର୍ଲଡ କପ୍ ଚାମ୍ପିୟନ ହେବା ଏବଂ 2025କୁ ଆସୁଥିବା ଟେଷ୍ଟ ଚାମ୍ପିଅନସିପ ମଧ୍ୟ ଲାଗୁଛି ରୋହିତ ଶର୍ମାଙ୍କ ଅଗୁଆଇରେ ନିଶ୍ଚିତ ଭାବେ ଟିମ୍ ଇଣ୍ଡିଆ ଫାଇନାଲକୁ ଯିବ ଏବଂ ନିଶ୍ଚିତ ଭାବେ ଚାମ୍ପିୟନ ହେବ। କାହିଁକି ନା ହାରିବାର ଯୋଉ ସିଜନ ଚାଲିଥିଲା ଟିମ୍ ଇଣ୍ଡିଆ ପାଇଁ, ବର୍ତ୍ତମାନ ସେଟା ଶେଷ ହୋଇଯାଇଛି ଏବଂ ଫାଇନାଲରୁ ଆଉ ପଛକୁ ଅନେଇବାର ରାସ୍ତା ନାହିଁ। କାହିଁକି ନା ରିସେଣ୍ଟ ଆପଣ 2024 ମସିହାରେ ଦେଖିଛନ୍ତି ଯେ କି team India world cup champion ମଧ୍ୟ ହେଇସାରିଛି ଏବଂ 2025ରେ ମଧ୍ୟ ଏମିତି ପାଞ୍ଚଟି ପ୍ଲେୟାରଙ୍କ ନାଁ କହିବି ଯିଏକି ଟିମ୍ ଇଣ୍ଡିଆକୁ ଫାଇନାଲରେ ଚାମ୍ପିୟନ କରିବାକୁ ମଧ୍ୟ ସଫଳ ହେବେ ଏବଂ ଟିମ୍ ଇଣ୍ଡିଆ ନିଶ୍ଚିତ ଭାବେ ଜିତିବ ଏଇ ପାଞ୍ଚଟି ପ୍ଲେୟାରଙ୍କ ଯଦି ସଫଳ ହେଇଯାନ୍ତି। ପ୍ରଥମ ପ୍ଲେୟାରଙ୍କ ନାଁ କହିବାକୁ ଯାଉଛି ଆପଣଙ୍କୁ ରିଷଭ ପନ୍ତ। ରିଷଭ ପନ୍ତ ଯିଏକି କିଛି ଦିନ ପୂର୍ବରୁ ଗୋଟେ ଆକ୍ସିଡେଣ୍ଟରୁ ବାହାରିକି ଆସି ୱାର୍ଲଡ କପ୍ ଟିମରେ ଯେତେବେଳେ ଚାମ୍ପିୟନ ଟିମରେ ରହିଥିଲେ ଏବଂ ନିଜର ସାମାନ୍ୟ କିଛି ପ୍ରତିଭା ଦେଖେଇଥିଲେ ଏବଂ ଏତେ ଭଲ ଫର୍ମରେ ନଥିଲେ ଏବଂ ତାପରେ ମଧ୍ୟ କିଛି ଭଲ ଫର୍ମରେ ନଥିଲେ, କିନ୍ତୁ ବର୍ତ୍ତମାନ କଥା ଆସିଛି କି ପନ୍ତ is back. Rishabh Pant ବର୍ତ୍ତମାନ ଫର୍ମକୁ ବ୍ୟାକ୍ କରିଛନ୍ତି ଏବଂ ଯେଉଁଟାକି ନିଜର ଷଷ୍ଠ ସେଞ୍ଚୁରୀ ମଧ୍ୟ ବାଂଲାଦେଶ ଏଗନେଷ୍ଟରେ କରିଛନ୍ତି। ଏବଂ ଯେତେବେଳେ କି ବାଂଲାଦେଶ ସହିତ ନିଜର ପ୍ରଥମ ଇନିଂସରେ 34 ରନରେ ତିନୋଟି ୱିକେଟ ଯାଇଥିଲା, ଯେତେବେଳେ କି ରିଷଭ ପନ୍ତ 39 ରନ୍ କରିଥିଲେ ଏବଂ ଯେତେବେଳେ କି ସେକେଣ୍ଡ ଇନିଂସରେ ମଧ୍ୟ ସେଇଭଳି 67 ରନରେ ତିନୋଟି ୱିକେଟ ଯାଇଥିଲା, ଯେତେବେଳେ କି ରିଷଭ ପନ୍ତ ଗୋଟେ ଶତକୀୟ ପାରି ଖେଳିଥିଲେ, 109 ରନ୍ ପାରି ଖେଳିଥିଲେ। ଏଇଠୁ ଜଣାପଡୁଛି ରିଷଭ ପନ୍ତ ବର୍ତ୍ତମାନ ନିଶ୍ଚିତ ଭାବେ ଫର୍ମକୁ ଫେରି ଆସିଛନ୍ତି ଏବଂ ଏହି ଫର୍ମରେ ଯଦି ରିଷଭ ପନ୍ତ ଚାଲନ୍ତି, ନିଶ୍ଚିତ ଭାବେ ଟିମ୍ ଇଣ୍ଡିଆକୁ ଟେଷ୍ଟ ଚାମ୍ପିୟନ କରିବାରେ କୌଣସି ଦେଶ ଅଟକେଇ ପାରିବେନି। ଏବଂ ବର୍ତ୍ତମାନ ଦ୍ୱିତୀୟ ନାଁ କହିବାକୁ ଯାଉଛି। ଦ୍ୱିତୀୟ ନାଁ ହଉଛି ଗୋଟେ ଫାଷ୍ଟ ଡାଉନ ବ୍ୟାଟ୍ସମ୍ୟାନ ଭାବରେ ବର୍ତ୍ତମାନ ଖେଳୁଛନ୍ତି, ଯିଏକି ଶୁଭମାନ ଗିଲ୍। ଶୁଭମାନ ଗିଲ୍ ଯିଏକି ଦୁଇ ଦୁଇ ଥର ଟେଷ୍ଟ ଚାମ୍ପିଅନସିପର ପ୍ଲେୟାର ମଧ୍ୟ ରହିସାରିଛନ୍ତି, ଯିଏକି ହାରିବାରେ ମଧ୍ୟ, ହାରିବା ଟିମରେ ମଧ୍ୟ ସେ ରହିସାରିଛନ୍ତି ଟେଷ୍ଟ, ଯୋଉଟାକି 2021 ଏବଂ 2023 ଟିମରେ ମଧ୍ୟ ସେ ଥିଲେ, ଯିଏକି ବର୍ତ୍ତମାନ ଗୋଟେ ସୁନ୍ଦର ଫର୍ମରେ ଚାଲିଛନ୍ତି, ଯିଏକି 2024 ମସିହାରେ।
ଯିଏକି ତିନି ତିନୋଟି ସେଞ୍ଚୁରୀ ମଧ୍ୟ କରିସାରିଛନ୍ତି ଏବଂ ଭାଇଜାଗରେ ମଧ୍ୟ ଗୋଟେ ସେଞ୍ଚୁରୀ, ଧର୍ମଶାଳାରେ ମଧ୍ୟ ଗୋଟେ ସେଞ୍ଚୁରୀ ଏବଂ ଚେପକରେ ମଧ୍ୟ ଗୋଟେ ସେଞ୍ଚୁରୀ କରିସାରିଛନ୍ତି। ଏବଂ ଏଇ 2024 ମସିହାରେ ଯେତିକି ଏଇ 2024 ମସିହାରେ ମଧ୍ୟ 13ଟି ଇନିଂସରେ ତିନୋଟି ସେଞ୍ଚୁରୀ ମଧ୍ୟ କରିଛନ୍ତି। ବାଂଲାଦେଶ ବିପକ୍ଷରେ ମଧ୍ୟ ଗୋଟେ ଶତକୀୟ ପାରି ଖେଳି ସାରିଛନ୍ତି ରିସେଣ୍ଟ ଏବଂ ଏଇଥିରୁ ଜଣାପଡୁଛି ଶୁଭମାନ ଗିଲଙ୍କ ଫର୍ମ ଟିମ୍ ଇଣ୍ଡିଆ ପାଇଁ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ହେବ। ଏବଂ ଶୁଭମାନ ଗିଲ୍ ଯଦି ଏଇଭଳିଆ ଫର୍ମରେ ରହନ୍ତି, ନିଶ୍ଚିତ ଭାବେ ଟିମ୍ ଇଣ୍ଡିଆ ଟେଷ୍ଟ ଚାମ୍ପିଅନସିପ ହବାରେ କୌଣସି ଦେଶ ଅଟକେଇ ପାରିବେନି। ଏବଂ ତୃତୀୟ ନାଁ କହିବାକୁ ଯାଉଛି ଯଶସ୍ୱୀ ଜୟସ୍ୱାଲ। ଜୟସ୍ୱାଲ ଯିଏକି ଯେତେବେଳେ କି ଟିମ୍ ଇଣ୍ଡିଆକୁ ଗୋଟେ ପ୍ରେସର ସିଚୁଏସନ ଆସେ, ଜୟସ୍ୱାଲ ସେତେବେଳେ ହିଟ୍ ହେଇଯାନ୍ତି। ବର୍ତ୍ତମାନ ଜୟସ୍ୱାଲ ଏମିତି ଖେଳୁଛନ୍ତି ଯେ କି ଟିମ୍ ଇଣ୍ଡିଆ ଯେତେବେଳେ ଭଲ ପୋଜିସନରେ ଅଛି, ଜୟସ୍ୱାଲ ନର୍ମାଲି ଖେଳୁଛନ୍ତି। କିନ୍ତୁ ଯେତେବେଳେ ପ୍ରେସରକୁ ଆସିଯାଉଛି, ଯେତେବେଳେ ୱିକେଟ ପଳଉଛି, ଜୟସ୍ୱାଲ ନିଜର ଖେଳ ଏତେ କ୍ୱିକ୍ ଖେଳୁଛନ୍ତି ଯେ କି ବୋଲରଙ୍କ ଉପରେ କାଉଣ୍ଟର ଆଟାକ୍ କରିବାରେ ବ୍ୟସ୍ତ ରହିଯାଉଛନ୍ତି ଏବଂ ସକ୍ସେସ୍ ମଧ୍ୟ ସେ ହେଇଛନ୍ତି। ଜୟସ୍ୱାଲ ଯିଏକି ଇଂଲଣ୍ଡ ବିପକ୍ଷରେ 700 ରନ୍ ମଧ୍ୟ କରିସାରିଛନ୍ତି ଏବଂ ନିଜ ଫର୍ମ ଦେଖେଇ ସାରିଛନ୍ତି ଏବଂ ବାଂଲାଦେଶ ଏଗନେଷ୍ଟରେ ପ୍ରଥମ ପାରିରେ ମଧ୍ୟ ଗୋଟେ ଅର୍ଦ୍ଧଶତକୀୟ ପାରି ଖେଳି ନିଜର ଫର୍ମକୁ ଦେଖେଇ ସାରିଛନ୍ତି। ଜୟସ୍ୱାଲ ମଧ୍ୟ ଯଦି ଏଇଭଳିଆ ଫର୍ମରେ ରହନ୍ତି ଶେଷ ପର୍ଯ୍ୟନ୍ତ, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ ଶେଷ ପର୍ଯ୍ୟନ୍ତ, ଟିମ୍ ଇଣ୍ଡିଆ ନିଶ୍ଚିତ ଭାବେ ଚାମ୍ପିୟନ ହେଇକି ଫେରିବ। ଏବଂ ଚତୁର୍ଥ ନାଁ ଗୋଟେ କହିବାକୁ ଯାଉଛି, ଯୋଉଟା କି ଆର୍ ଅଶ୍ୱିନ, ରବିଚନ୍ଦ୍ରନ ଅଶ୍ୱିନ, ଯିଏକି ରିସେଣ୍ଟ ଆପଣ ଦେଖିଛନ୍ତି, ବର୍ତ୍ତମାନ ବହୁତ ଦିନ ପରେ ନିଜର ରେଷ୍ଟ ପରେ ଯେତେବେଳେ ପ୍ରଥମେ ଖେଳିବାକୁ ଆସିଛନ୍ତି ଏଥର ବାଂଲାଦେଶ ବିପକ୍ଷରେ, ଯିଏକି ପ୍ରଥମ ଇନିଂସରେ ଗୋଟେ 113 ରନ୍ ପାରି, ଯେତେବେଳେ କି ଲାଗୁଥିଲା ଇଣ୍ଡିଆ ଗୋଟେ ଛୋଟ ସ୍କୋରରେ ରହିଯିବ, ଯେତେବେଳେ ଅଶ୍ୱିନ ଆଉ ଜାଡେଜାଙ୍କ ଯୋଉ ପାର୍ଟନରସିପଟା ଦୁଇ ଜଣଙ୍କର ଟିମ୍ ଇଣ୍ଡିଆକୁ ଗୋଟେ ବହୁତ ଦୂର ଲମ୍ବା ରାସ୍ତା କରିବାରେ ସଫଳ ହେଇଥିଲା, ଯୋଉଟା କି ଲମ୍ବା ସ୍କୋର କରିଥିଲା ଟିମ୍ ଇଣ୍ଡିଆ। ଏବଂ ଅଶ୍ୱିନ 113 ରନ୍ ପାରି ଖେଳିଥିଲେ, ଯୋଉଟା କି 133ଟି ବଲରେ ଏବଂ ସେଥିରେ ତାଙ୍କର ରହିଥିଲା 11ଟି ଚୌକା ଏବଂ ଦୁଇଟି ଛକା ମଧ୍ୟ ରହିଥିଲା। ଏବଂ ବୋଲିଂରେ ମଧ୍ୟ 13 ଓଭରରେ 4 ଓଭର ମେଡେନ୍ ପକେଇଥିଲେ ଏବଂ 29 ରନ୍ ଦେଇଥିଲେ। ଏବଂ ଦ୍ୱିତୀୟ ଇନିଂସରେ ମଧ୍ୟ ସେହିପରି 21 ଓଭର ବୋଲିଂ କରି ଛଅଟି ୱିକେଟ ନେଇଥିଲେ। ବ୍ୟାଟିଂ ଆଉ ବୋଲିଂରେ ଅଲରାଉଣ୍ଡର ପରଫର୍ମାନ୍ସ, ପୁରା ଫୁଲ ଅଲରାଉଣ୍ଡିଂ ପରଫର୍ମାନ୍ସ ଦେଇ ଅଶ୍ୱିନ ଟିମ୍ ଇଣ୍ଡିଆକୁ ବିଜୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ଏବଂ ଏଥିସହିତ ଏଇଭଳି ଫର୍ମରେ ଯଦି ଅଶ୍ୱିନ ମଧ୍ୟ ରୁହନ୍ତି, ଟିମ୍ ଇଣ୍ଡିଆ ପାଇଁ ନିଶ୍ଚିତ ଭାବେ ଚାମ୍ପିୟନ ହବାରୁ କୌଣସି ଦେଶ ଅଟକେଇ ପାରିବେନି। ଏବଂ ଶେଷ ନାଁ କହିବାକୁ ଯାଉଛି, ଯୋଉଟା କି ଆପଣ କେବେ ଏକ୍ସପେକ୍ଟ କରିନଥିବେ, ଯୋଉଟା କି ଆପଣ କେବେ ଭାବି ବି ନଥିବେ, କାହିଁକି ନା ବହୁତ ଦିନ ହେଇଗଲାଣି ବର୍ତ୍ତମାନ ଟେଷ୍ଟ ଦୁନିଆରେ ସେ ବହୁତ ବାହାରେ ରହିଛନ୍ତି। ଏବଂ ତାଙ୍କ ନାଁ କହିବାକୁ ଯାଉଛି, ସେ ହଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। କାହିଁକି ନା ଇଣ୍ଡିଆର ଯୋଉ ନେକ୍ସଟ ମ୍ୟାଚ୍ ଗୁଡ଼ିକ ରହିବ, ଯୋଉଟା ଫରେନ୍ ପିଚରେ ଖେଳାଯିବ, ସେଠି ନିଶ୍ଚିତ ଭାବେ ଗୋଟେ ପେସ୍ ଅଲରାଉଣ୍ଡର ଭୂମିକା ନିଶ୍ଚିତ ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ହବ। ହାର୍ଦ୍ଦିକ ପାଣ୍ଡ୍ୟା ଯିଏକି ଇଣ୍ଡିଆର ଚତୁର୍ଥ ପେସ୍ ବୋଲର ଭାବେ ମଧ୍ୟ ଫରେନ୍ ପିଚରେ କାମ ଦେଇପାରନ୍ତି ନିଶ୍ଚିତ ଭାବେ, କାହିଁକି ନା ହାର୍ଦ୍ଦିକ ପାଣ୍ଡ୍ୟା ଆମେ ପୂର୍ବରୁ ଦେଖିଛେ, batting, bowling both are very similar to Ben Stokes yeah Jack Kallis. ନିଶ୍ଚିତ ଭାବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭୂମିକା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, କାହିଁକି ନା ପେସ୍ ପିଚରେ ଯେତେବେଳେ ଫରେନ୍ ପିଚରେ ଖେଳାଯିବ, ନିଶ୍ଚିତ ଭାବେ ଗୋଟିଏ ସ୍ପିନର ସହିତ ଟିମ୍ ଇଣ୍ଡିଆକୁ ଓହ୍ଲାଇବାକୁ ପଡିବ ଏବଂ ସେଥିସହିତ ତିନୋଟି ପେସ୍ ବୋଲରଙ୍କ ନିଶ୍ଚିତ ଭାବେ ଅପସନ ରହିବ। ବୁମରା ତ ନିଶ୍ଚିତ ରହିବେ, ସେତେବେଳକୁ ସାମି ମଧ୍ୟ ବ୍ୟାକ୍ କରିସାରିଥିବେ, ମହମ୍ମଦ ସାମି ମଧ୍ୟ ବ୍ୟାକ୍ କରିଯିବେ ଅଷ୍ଟ୍ରେଲିଆ ସିରିଜ ପାଖରୁ ଏବଂ ତା ସହିତ ସିରାଜ ମଧ୍ୟ ରହିବେ। ପେସ୍ ଆଟାକ୍ କ୍ୱିକ୍ ରହିବ, ନିଶ୍ଚିତ ଭାବେ ଗୋଟେ ବେଷ୍ଟ ପେସ୍ ଆଟାକ୍ ରହିବ ଟିମ୍ ଇଣ୍ଡିଆର। ଏବଂ ତା ସହିତ ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟିଂ ଆଉ ପେସ୍ ବୋଲିଂ ଯଦି ଇଣ୍ଡିଆ ଟିମରେ ଜଏନ୍ ହେଇଯାଏ, ନିଶ୍ଚିତ ଭାବେ ଟିମ୍ ଇଣ୍ଡିଆ ଗୋଟେ ଅଲଗା ଲେଭେଲରେ କ୍ରିକେଟ ଖେଳିବ ଫାଇନାଲ ପର୍ଯ୍ୟନ୍ତ। ଯେତେବେଳେ ଧୀରେ ପରବର୍ତ୍ତୀ ମ୍ୟାଚ୍ ଧୀରେ ଧୀରେ ଯେତେବେଳେ ଫରେନ୍ ପିଚରେ ଖେଳାଯିବ, ଯେତେବେଳେ ଟିମ୍ ଇଣ୍ଡିଆର ସମ୍ଭାବ୍ୟ ଦଳ ଯଦି ଏହିପରି ରହେ, ନିଶ୍ଚିତ ଭାବେ ଟିମ୍ ଇଣ୍ଡିଆର ଗୋଟେ ଭଲ କମ୍ବିନେସନ ହେବା ସହିତ ନିଶ୍ଚିତ ଭାବେ ବ୍ୟାଟିଂ, ବୋଲିଂ ବହୁତ ନିଶ୍ଚିତ ଭାବେ ଭଲ ରହିବ ଏବଂ ଟିମ୍ ଇଣ୍ଡିଆ ନିଶ୍ଚୟ ମଧ୍ୟ ବିଜୟର ରାସ୍ତା ଦେଖିବ। ଯେତେବେଳେ କି ରୋହିତ ଶର୍ମା କ୍ୟାପ୍ଟେନ ସହିତ ଓପନିଂ କରିବେ ଯଶସ୍ୱୀ ଜୟସ୍ୱାଲଙ୍କ ସହିତ ଏବଂ ଫାର୍ଷ୍ଟ ଡାଉନ ଖେଳିବେ ଶୁଭମାନ ଗିଲ୍, ସେକେଣ୍ଡ ଡାଉନରେ ବିରାଟ କୋହଲି ଏବଂ ଥାର୍ଡ ଡାଉନରେ ରିଷଭ ପନ୍ତ, ଫୋର୍ଥ ଡାଉନରେ କେଏଲ ରାହୁଲ। କିନ୍ତୁ କେଏଲ ରାହୁଲଙ୍କ ପରେ ଯେତେବେଳେ ଅଶ୍ୱିନ ଆଉ ଜାଡେଜା ଖେଳୁଥିଲେ, ସେଇ ଜାଗାରେ ଅଶ୍ୱିନଙ୍କ ସହିତ ଯଦି ହାର୍ଦ୍ଦିକ ପାଣ୍ଡ୍ୟା ରୁହନ୍ତି ଏବଂ ଜାଡେଜାଙ୍କୁ ଟିମରୁ କିଛି ଦିନ ପାଇଁ ରେଷ୍ଟ ଦିଆଯାଏ ଏବଂ ତାଙ୍କ ସହିତ ଜସପ୍ରୀତ ବୁମରା, ମହମ୍ମଦ ସାମି ଏବଂ ସିରାଜ ମଧ୍ୟ ରହନ୍ତି, ଫରେନ୍ ପିଚରେ ନିଶ୍ଚିତ ଭାବେ ଏଇ ଦଳକୁ ନେଇ ଟିମ୍ ଇଣ୍ଡିଆ ଫାଇନାଲ ୱିନ୍ କରିପାରିବ। ଟେଷ୍ଟ ଚାମ୍ପିଅନସିପର ୱିନିଂ ହବାର ଦାବେଦାରୀ ନିଶ୍ଚିତ ଫେସ୍ କରିପାରିବ ଟିମ୍ ଇଣ୍ଡିଆ। ଫ୍ରେଣ୍ଡସ୍, ଆପଣଙ୍କୁ କଣ ଲାଗୁଛି? ଏହା ଲାଗିଲା ଆମକୁ ଯେ କି ଏଇ ଯଦି 11 ଜଣ ଟିମରେ ରହନ୍ତି, ଦେନ୍ ଟିମ୍ ଇଣ୍ଡିଆ ଜିତିବାରେ ବହୁତ ଇଜି ହେବ ଫରେନ୍ ପିଚରେ। ତ ଆପଣମାନଙ୍କୁ କଣ ଲାଗୁଛି? ଆପଣଙ୍କ 11 ପ୍ଲେଇଂ 11 ନିଶ୍ଚିତ ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ।